ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ଏଠି ମୁଁ କେମିତି 3D ୱାଲପେପର ଲଗେଇଛି। ତ ଫ୍ରେଣ୍ଡ, ଏମିତି ଆପଣ 3D ୱାଲପେପର କେମିତି ଲଗେଇ ପାରିବେ, ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ମୋର ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଗୋଟିଏ ଆପ୍ଲିକେସନ୍ର ଲିଙ୍କ୍ ଅଛି, ତ ତାକୁ ଯାଇକି ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତାକୁ ଆପଣ ଓପନ୍ କରିବେ। ଆପ୍ଲିକେସନ୍ର ଏମିତି ଭାବରେ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଫ୍ରେଣ୍ଡ, ବହୁତ ସାରା ଆପଣଙ୍କର ୱାଲପେପର ଦେଖିବାକୁ ମିଳିବ। ତା ଆଗରୁ କ'ଣ କରିବେ ନା ଫ୍ରେଣ୍ଡ, ଏଠି 3 ଡଟ୍ରେ କ୍ଲିକ୍ କରିବେ। 3 ଡଟ୍ରେ କ୍ଲିକ୍ କଲା ପରେ ଏଠି ଫ୍ରିର ଗୋଟିଏ ଅପସନ୍ ଶୋ କରୁଛି, ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ବହୁତ ସାରା ୱାଲପେପର ଶୋ ହୋଇଯିବ। ତ ଏଥିମଧ୍ୟରୁ ଆପଣଙ୍କର ଯେଉଁ ୱାଲପେପରଟିକୁ ଆପଣ ପସନ୍ଦ କରିଛନ୍ତି, ତାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ କରିବେ ନା ଫ୍ରେଣ୍ଡ, ଏଠି ଓକେରେ କ୍ଲିକ୍ କରିଦେବେ। ତ କିଛି ସମୟ ମଧ୍ୟରେ ଆପଣଙ୍କର ଏଠି ଗୋଟିଏ ଅପସନ୍ ମାନେ ଡାଉନଲୋଡ଼୍ ହେବ କିଛି ସମୟ ମଧ୍ୟରେ ଆପଣଙ୍କର ସେଇ ୱାଲପେପରଟି। ତ ଫ୍ରେଣ୍ଡ, ଦେଖନ୍ତୁ, ଡାଉନଲୋଡ଼୍ ହେଲା ପରେ ଆପଣଙ୍କର ଏମିତି ଶୋ ହୋଇଯିବ। ତ ଏଠି ଗଟ୍ ଇଟ୍ ୱାଚ୍ ଏଡ଼୍ରେ କ୍ଲିକ୍ କରିବେ ଫ୍ରେଣ୍ଡ। ଏଠି ତଳରେ ଦେଖିପାରୁଥିବେ, ଏଠି ରାଇଟ୍ ସାଇଡ଼୍ରେ, ୟାକୁ ଆପଣ କ୍ଲିକ୍ କରିଦେବେ।
काफ़ी अच्छा लगा।
କ୍ଲିକ୍ କଲା ପରେ ଏଠି ଗୋଟିଏ ଆଡ଼ଭର୍ଟାଇଜ୍ ଦେଖିବ ଫ୍ରେଣ୍ଡ।
अकाउंट ऑफर कर।
ଏଡ୍ଟିକୁ ଦେଖିଲା ପରେ ଆପଣ ଏଠି କଟ୍ କରିଦେବେ ଫ୍ରେଣ୍ଡ। କଟ୍ କଲା ପରେ ଏଠି ଓକେର ଗୋଟିଏ ଅପସନ୍ ଶୋ କରୁଛି ସେଟ୍ ୱାଲପେପରର। ତ ଏଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଏଠି ସେଟ୍ ଏଜ୍ରେ କ୍ଲିକ୍ କରିବେ। ସେଟ୍ ଏଜ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ହୋମ୍ ସ୍କ୍ରିନ୍ ଆଉ ଲକ୍ ସ୍କ୍ରିନ୍ର ଅପସନ୍ ଶୋ କରୁଛି। ଆଉ ଏଠି ଆପଣଙ୍କର ହୋମ୍ ସ୍କ୍ରିନ୍ର। ତ ଆପଣ ଯେଉଁଠି ବି ସେଟ୍ କରିବାକୁ ଚାହୁଁଛନ୍ତି, ତାକୁ ଆପଣ ସେଠି ସେଟ୍ କରିଦେବେ। ଯେମିତି ମୁଁ ୟାକୁ ହୋମ୍ ସ୍କ୍ରିନ୍ ସେଟ୍ କରିବାକୁ ଚାହୁଁଛି, ତ ଏଠି ହୋମ୍ ସ୍କ୍ରିନ୍ରେ କରିଦେବି। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣଙ୍କର 3D ୱାଲପେପର ସେଟ୍ ହେଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆହୁରି ଏମିତି ଟେକ୍ନିକାଲ ରିଲେଟେଡ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥିବେ। ତ ରହୁଛି, ଜୟ ଜଗନ୍ନାଥ।